ଗଜପତି ସହରରେ ପହଞ୍ଚିଲା ଗଜପତି ଉତ୍ସବ ମଶାଲ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉତ୍ସବରେ ଆଜି ଗଜପତି ଉତ୍ସବ ମଶାଲ ପହଞ୍ଚି ଯାଇଛି। ଜାନୁଆରୀ ମାସ 18 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ହେବାକୁ ଥିବା ଗଜପତି ଉତ୍ସବ ନିମନ୍ତେ ଗତକାଲି ମହେନ୍ଦ୍ରଗିରିରୁ ଏକ ମଶାଲ ଜ୍ୟୋତି ଶୋଭାଯାତ୍ରା ବାହାର କରାଯାଇଥିଲା। ଉକ୍ତ ମଶାଲ ଶୋଭାଯାତ୍ରାଟି ବିଭିନ୍ନ ବ୍ଲକ ଅଞ୍ଚଳ ଦେଇ ଆଜି ପାରଳାଖେମୁଣ୍ଡି ସହରରେ ପହଞ୍ଚିଥିବା ସୂଚନା ରହିଛି। ସ୍ଥାନୀୟ ଫରେଷ୍ଟ ଗେଟ୍ଠାରେ ଉକ୍ତ ଗଜପତି ଉତ୍ସବ ମଶାଲ ଶୋଭାଯାତ୍ରାକୁ ଭବ୍ୟ ସ୍ୱାଗତ କରିବା ସହ ସହର ପରିକ୍ରମା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନ, ବରିଷ୍ଠ ସାମ୍ବାଦିକ ଶ୍ରୀ ଗଣେଶ ରାଜୁଙ୍କ ସହ ଅନ୍ୟ କାର୍ଯ୍ୟକର୍ତ୍ତା, ସାମ୍ବାଦିକ ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ବାଜାବାଜଣା, ନାଚଗୀତ ଦ୍ୱାରା ନଗର ପ୍ରକମ୍ପିତ ହୋଇଥିଲା।